କିନର ଆଖଡ଼ାରେ ଖିଆଯାଏ ମାଂସ ଓ ପିଆଯାଏ ମଦ। ମହାମଣ୍ଡଳେଶ୍ୱର ପଦ ପାଇଁ ନିଆଯାଏ 11 ଲକ୍ଷ ଟଙ୍କା, ଆଉ ଅମୃତ ସ୍ନାନ ପାଇଁ ଦେବାକୁ ପଡ଼େ ଲକ୍ଷେ ଟଙ୍କା, ଆଉ ଆଖଡ଼ାର ପରିଚୟ ପତ୍ର ପାଇଁ ଦେବାକୁ ପଡ଼େ 5000 ଟଙ୍କା। ହଁ ଆଜ୍ଞା, ଏବେ ମହାକୁମ୍ଭରେ ଆସୁଥିବା କିନ୍ନର ଆଖଡ଼ାକୁ ନେଇ ଜୋରସୋରରେ ଚର୍ଚ୍ଚା। ଆଖଡ଼ା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। କିନ୍ନର ଜଗତଗୁରୁ ମହାମଣ୍ଡଳେଶ୍ୱର ହିମାଙ୍ଗୀ ସଖୀ ଆଣିଛନ୍ତି ଏହି ଅଭିଯୋଗ। ହିମାଙ୍ଗୀ ସଖୀ ହେଉଛନ୍ତି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ସେ ମୁମ୍ବାଇର ବାସିନ୍ଦା। ହିମାଙ୍ଗୀ ସଖୀ ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି। ବାବା ମାଙ୍କ ମୃତ୍ୟୁ ପରେ ସେ ଶ୍ରୀମନ୍ଦିରକୁ ଆସି ପଶୁପତିନାଥ ପୀଠରୁ ମହାମଣ୍ଡଳେଶ୍ୱର ଆଖ୍ୟା ନେଇଥିଲେ। ହିମାଙ୍ଗୀ ଦେଶ ତଥା ବିଦେଶରେ ଭାଗବତ କଥା ପାଠ କରୁଥିବା ବେଳେ ଏବେ କିନ୍ନର ଆଖଡ଼ାର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏପରିକି ଲକ୍ଷ୍ମୀ ନାରାୟଣ ତାଙ୍କୁ ମାଡ଼ ମଧ୍ୟ ମାରିଥିବା କୁହାଯାଇଛି। ତେବେ ସେ କହିଛନ୍ତି, ଆଖଡ଼ାର ପରିଚୟ ପତ୍ର ପାଇଁ 5000 ଟଙ୍କା ମଗାଯାଏ, ମହାମଣ୍ଡଳେଶ୍ୱର ପଦ ବିକ୍ରି ହୁଏ, ତାହା ପୁଣି 11 ଲକ୍ଷ ଟଙ୍କାରେ। ଲକ୍ଷ୍ମୀନାରାୟଣ ତ୍ରିପାଠୀ କୁହନ୍ତି, ଯଦି ଆପଣ ରଥରେ ବସି ଅମୃତ ସ୍ନାନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କା। ତେବେ ହିମାଙ୍ଗୀ ଏହା ମଧ୍ୟ କହିଛନ୍ତି ଯେ ଟଙ୍କା ନେଇ କିନର ଆଖଡ଼ାରେ ମହାମଣ୍ଡଳେଶ୍ୱର ନିର୍ମାଣ କରାଯାଉଛି। ମମତା କୁଲକର୍ଣ୍ଣୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥିଲା। କିନ୍ନର ଆଖଡ଼ାରେ ମାଂସ ଏବଂ ମଦ ଖିଆଯାଏ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି ସବୁ ଘଟିଛି। ଭୁଲ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କଲି, କିନ୍ତୁ ମୋ ଶିବିରକୁ ଆସି ମୋତେ ପିଟିଥିବା କହିଛନ୍ତି ହିମାଙ୍ଗୀ। ତେବେ ହିମାଙ୍ଗୀ ଏହା ମଧ୍ୟ କହିଛନ୍ତି, ମୁଁ ବୈଷ୍ଣବ ଧର୍ମରୁ ଆସିଛି, ମୁଁ ଆରମ୍ଭରୁ ସନାତନୀ ଥିଲି। ଆମେ ଡ୍ରଗ୍ସ ଏବଂ ମଦ୍ୟପାନକୁ ପସନ୍ଦ କରୁନାହୁଁ। ଯେଉଁମାନେ ମାଂସ ଏବଂ ମଦ୍ୟପାନ କରନ୍ତି, ସେମାନଙ୍କ ସହିତ ଆମେ କଦାପି ଯୋଗଦାନ କରିବୁ ନାହିଁ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ବିଷୟରେ ହିମାଙ୍ଗୀ ସାହି କହିଛନ୍ତି ଯେ ନିଜକୁ ଜଣେ ଧାର୍ମିକ ନେତା ବୋଲି କହୁଛନ୍ତି ଏବଂ ସେ କେଉଁ ବାର୍ତ୍ତା ଦେଉଛନ୍ତି ତାହା ଅତ୍ୟନ୍ତ ଭୁଲ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।